ଧରାଦେଉନି ବାଘୁଣୀ ଜିନ୍ନତ। ନାକେଦମ ହେଲେଣି ଦୁଇ ରାଜ୍ୟର ବନ ବିଭାଗ କର୍ମଚାରୀ। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବାକୁ ନାକେଦମ ହେଲେଣି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ। ଜିନ୍ନତ ଏବେ ବାନ୍ଦୱାନ ନିକଟସ୍ଥ ରାଇକା ପାହାଡ଼ର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ସ୍ଥିତି ଏମିତି ହେଲାଣି ଯେ ପଶ୍ଚିମବଙ୍ଗର ପୁରୁଲିଆ ବାନ୍ଦୱାନ ନିକଟବର୍ତ୍ତୀ ଗାଁରେ ସ୍କୁଲ, କଲେଜ, ହୋଟେଲ ଏବଂ ରିସର୍ଟ ଏସବୁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କୁ ଏହି ଅଞ୍ଚଳକୁ ଆସିବାକୁ ବାରଣ ମଧ୍ୟ କରାଯାଇଛି। ସେଠାରୁ ଅନ୍ୟତ୍ର ସ୍ଥାନ ପରିବର୍ତ୍ତନକୁ ନଜରରେ ରଖି ବାଘୁଣୀର ଚଲାପଥ ଅଞ୍ଚଳରେ ଜନସାଧାରଣଙ୍କ ଯାତାୟାତ ଉପରେ ବି ରୋକ ଲଗାଇଛି ସ୍ଥାନୀୟ ପ୍ରଶାସନ। ଏପଟେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଯାଇ ପୁରୁଲିଆର ବାନ୍ଦୱାନ ରାଇକା ପାହାଡ଼ ନିକଟରେ ଡେରା ପକାଇଛନ୍ତି। ଓଡ଼ିଶା ବନ ବିଭାଗ ଏନେଇ ସଜାଗ ରହିଥିବା ବେଳେ ଜିନ୍ନତ ଉପରେ ଟ୍ରାକ୍ ଜାରି ରହିଛି, ଏହାକୁ ମନିଟରିଂ କରାଯାଉଛି। ଖୁବ୍ ଶୀଘ୍ର ତାକୁ ଶିମିଳିପାଳକୁ ଫେରାଇ ଅଣାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ଧରାଦେଉନି ବାଘୁଣୀ ଜିନ୍ନତ। ନାକେଦମ ହେଲେଣି ଦୁଇ ରାଜ୍ୟର ବନ ବିଭାଗ କର୍ମଚାରୀ। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବାକୁ ନାକେଦମ ହେଲେଣି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ। ଜିନ୍ନତ ଏବେ ବାନ୍ଦୱାନ ନିକଟସ୍ଥ ରାଇକା ପାହାଡ଼ର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ସ୍ଥିତି ଏମିତି ହେଲାଣି ଯେ ପଶ୍ଚିମବଙ୍ଗର ପୁରୁଲିଆ ବାନ୍ଦୱାନ ନିକଟବର୍ତ୍ତୀ ଗାଁରେ ସ୍କୁଲ, କଲେଜ, ହୋଟେଲ ଏବଂ ରିସର୍ଟ ଏସବୁକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କୁ ଏହି ଅଞ୍ଚଳକୁ ଆସିବାକୁ ବାରଣ ମଧ୍ୟ କରାଯାଇଛି। ସେଠାରୁ ଅନ୍ୟତ୍ର ସ୍ଥାନ ପରିବର୍ତ୍ତନକୁ ନଜରରେ ରଖି ବାଘୁଣୀର ଚଲାପଥ ଅଞ୍ଚଳରେ ଜନସାଧାରଣଙ୍କ ଯାତାୟାତ ଉପରେ ବି ରୋକ ଲଗାଇଛି ସ୍ଥାନୀୟ ପ୍ରଶାସନ। ଏପଟେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ବରିଷ୍ଠ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଯାଇ ପୁରୁଲିଆର ବାନ୍ଦୱାନ ରାଇକା ପାହାଡ଼ ନିକଟରେ ଡେରା ପକାଇଛନ୍ତି। ଓଡ଼ିଶା ବନ ବିଭାଗ ଏନେଇ ସଜାଗ ରହିଥିବା ବେଳେ ଜିନ୍ନତ ଉପରେ ଟ୍ରାକ୍ ଜାରି ରହିଛି, ଏହାକୁ ମନିଟରିଂ କରାଯାଉଛି। ଖୁବ୍ ଶୀଘ୍ର ତାକୁ ଶିମିଳିପାଳକୁ ଫେରାଇ ଅଣାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି।